ପୋଷା ବିଲେଇକୁ ଗିଳିଦେଲା 12 ଫୁଟ ଲମ୍ବର ଅଜଗର ସାପ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୀଳଗିରି ଏନ୍ଏସି ଅଧୀନସ୍ଥ 8 ନମ୍ବର ୱାର୍ଡ ଚିମିନିଭାଟି ଗ୍ରାମରେ। ରାତି ପ୍ରାୟ 3 ଘଟିକା ସମୟରେ ଆହାର ଖୋଜିବା ଆଶା ନେଇ 12 ଫୁଟ ଲମ୍ବର ଅଜଗର ସାପଟି ଜନବସତି ଆଡ଼କୁ ଚାଲି ଆସିଥିଲା। ସେହି ଗ୍ରାମର ନଟୁ ସରକାରଙ୍କ ଘରେ ଥିବା ଏକ ପୋଷା ବିଲେଇକୁ ଗିଳି ପୁଣି ଜଙ୍ଗଲକୁ ଫେରିଯିବା ସମୟରେ ବାଟରେ ଥିବା ଏକ ଡ୍ରେନ୍କୁ ଖସି ପଡ଼ିଥିବା ଅନୁମାନ କରିଥିଲେ। ସ୍ଥାନୀୟ ଗ୍ରାମବାସୀମାନେ ସାପଟିକୁ ଧରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲାଲା ରାୟଙ୍କୁ ଡାକିଥିଲେ। ସାପଟି ଗିଳିଥିବା ବିଲେଇକୁ ଓଗାଳି ଦେଇଥିଲା। ପରେ ସାପଟିକୁ ଧରି ଏକ ଡଷ୍ଟବିନ୍ ଡବାରେ ପୂରାଇ ରଖାଯାଇଥିଲା। ସକାଳୁ ବନ ବିଭାଗ କର୍ମଚାରୀ ସାପ ଧରାଳି ହରେକୃଷ୍ଣ ରାଉତ ଆସି ସାପଟିକୁ ଉଦ୍ଧାର କରି କୁଲଢିଆ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବାଲେଶ୍ୱର ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.